ଦେଶୀ କୁକୁଡ଼ା କଷା ମାଂସ ରେସିପି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତେଲ ଗରମ ହେଇଯାଇଛି, ଏବେ ଗୋଟା ଜିରା ଆଡ଼୍ କରିବା। ବଡ଼ ବଡ଼ 3ଟା ପିଆଜ ନେଇଥିଲି, ପିଆଜକୁ ଆଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କଞ୍ଚା ଲଙ୍କା 5-6ଟା ନେଇଛି, ସେଇଟା ବି ଆଡ଼୍ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିବା। ଅଦା ରସୁଣ ଭଜା ହେଇଗଲା ପରେ, କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଥିରେ 2ଟା ଟମାଟୋ ନେଇଛି। ଗୁଣ୍ଡ 1 ଚାମଚ ଆଡ଼୍ କରିବା। ମସଲା ଗୁଣ୍ଡ 2 ଚାମଚ ଆଡ଼୍ କରିବା ବଡ଼ ବଡ଼। ଜିରା ଧନିଆ ଗୁଣ୍ଡ, ଲୁଣ ଟେଷ୍ଟ ଅନୁସାରେ, କଟା ଧନିଆ ପତ୍ର ମସଲାରେ ଆଡ଼୍ କରିବା। ମସଲା ପୁରା ପ୍ରିପେୟାର ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ କଷା ହେଇଯାଇଛି। ଏଥିରେ ଏବେ ଚିକେନ୍ ଆଡ଼୍ କରିବା। ମାଂସକୁ ପୁରା 15 ମିନିଟ୍ ପାଇଁ କଷିବା। ପୁରା କଷା ହେଲା ପରେ ଦେଖନ୍ତୁ ତେଲ ପୁରା ବାହାରି ପଡ଼ିଲାଣି। ଏଥିରେ ଏବେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଦେଇ ସାରିଲା ପରେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏହାକୁ ଏବେ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ପାଣି କମି କମି ଆସିଲାଣି, ଆଉ କିଛି ସମୟ ପରେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ ପୁରା ପ୍ରିପେୟାର ହେଇଯାଇଛି, ମାଂସ ମଧ୍ୟ ପୁରା ସିଝି ଯାଇଛି। ରେଡ଼ି ହେଇଗଲାଣି। ଆଉ କିଛି ଧନିଆ ପତ୍ର ଆଡ଼୍ କରିକି ଏହାକୁ ସର୍ଭ କରିବା। ଦେଖନ୍ତୁ ତରକାରୀ ପୁରା ସେଟ୍ ହେଇଯାଇଛି। ଏବେ ପ୍ଲେଟ୍ରେ ଏହାକୁ ସର୍ଭ କରିବା।